ମା, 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 ଏଇଟା ସେ ଆକ୍ସିଡେଣ୍ଟ ପରର ଜର୍ନାଲ।
ଭଗବାନ!
ମାଲୋ, ତୁ 3 ମାସ ହସ୍ପିଟାଲରେ ଥିଲୁ। ହଁ ମା।
ମୁଁ ସେ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହେଁ, ତାଙ୍କ ମୁହଁରୁ ସବୁ କିଛି ଶୁଣିବାକୁ ଚାହେଁ।
ତୁ ଏକଥା ଡାକ୍ତରଙ୍କଠୁ ଅନେକ ଥର ଶୁଣି ସାରିଛୁ।
ଶୁଣି ସାରିଛି?
ମୁଁ ନେଇକି ଯାଇପାରିବି? ଆଜ୍ ଏ ଡକ୍ଟର ମୁଁ ଜାଣିବା ପାଇଁ ଚାହେଁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ।
ବାପା, ପ୍ଲିଜ୍ ଏଇଟା ରଖ, ମୁଁ ଆଉ ଦେଖିପାରିବିନି।
ତମେ ଚିନ୍ତା କରନି ଡାର୍ଲିଂ, ସବୁ ଠିକ୍ ହେଇଯିବ।
ଡାର୍ଲିଂ ଫାର୍ଲିଂ କୁହନି, ମୁଁ ତମକୁ ଚିହ୍ନିନି।
ମା, ତାର ତୋର ଆଫେୟାର ଭଳିଆ କ'ଣ ଗୋଟେ ଥିଲା।
ମୁହଁଟା ଏତେ ସୁନ୍ଦର ନୁହେଁ, କିନ୍ତୁ ହେଇଯାଇଛି, କ'ଣ କରିବା?
ଡିସେମ୍ବରରୁ ଆଜି ଯାଏଁ କ'ଣ ସବୁ ଚାଲିଛି? ଆମ ଷ୍ଟୁଡେଣ୍ଟସ୍, ତାଙ୍କ କ୍ଲାସେସ୍?
କ୍ଲାସ୍ ଗୁଡ଼ା ସବୁ ମିସେସ୍ ଡିସୋଜା ନେଉଛନ୍ତି।
ଆଉ ସେ ଆନିସା, ସେ କ'ଣ ସେ ଟୋକା ସାଙ୍ଗରେ ବାହା ହେଇସାରିଛି?
ହଁ, 4-5 ମାସ ହବ।
ଆଉ ଦୀପୁ, ତୋର ଇଣ୍ଡିଆନ୍ ଆଇଡଲରେ ସିଲେକ୍ସନ?
ହେ, ସେମାନଙ୍କ ଲେବୁଲ ନାହିଁ ମତେ ସିଲେକ୍ସନ କରିବାକୁ।
ଆମେ କ'ଣ ଆଗରୁ କିସ୍ କରିଛେ?
ହଁ, ନା ନା ନା, କରିନେ। ଏମାନେ ବି ଜାଣିଛନ୍ତି, କିନ୍ତୁ ତମ ଇଚ୍ଛା ଥିଲା କରିବା ପାଇଁ।
ହଁ।
ଥଟ୍ଟା କରୁଛି, ଥଟ୍ଟା କରୁଛି।
ତାମାନେ ଗୋଟେ ବର୍ଷ ହେଲାଣି ତମମାନେ ମୋତେ ମିଛ କହି ଚାଲିଛ?
ନିତ୍ୟା, ଇଏ ହେଉଛି ତମର ବ୍ରେନ୍ ସ୍କାନ୍ ରିପୋର୍ଟ। ତେବେ ଦୁଃଖର ବିଷୟ ହେଉଛି କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ତମ ବ୍ରେନ୍ର ଟେମ୍ପୋରାଲ ଲୋବ୍ଟା ଆକ୍ସିଡେଣ୍ଟରେ ଭୀଷଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ଏଇ ଯେଉଁ ଜାଗାରେ ଟିସ୍ୟୁ ଗୁଡ଼ାକ ଅଛନ୍ତି, ଏଇ ଜାଗାରେ ଏଇ ଟିସ୍ୟୁ ଗୁଡ଼ାକର କାମ ହେଉଛି ମଣିଷ ଶୋଇବା ବେଳେ ତାର ସର୍ଟ ଟର୍ମ ମେମୋରି ଗୁଡ଼ାକ ଲଙ୍ଗ ଟର୍ମ ମେମୋରିରେ କନଭର୍ଟ କରିବା। କିନ୍ତୁ ଯେହେତୁ ନିତ୍ୟାର ସେ ଟିସ୍ୟୁ ଗୁଡ଼ା କାମ କରୁନାହିଁ, ସେଥିପାଇଁ ସେ ଶୋଇଲା ବେଳେ ସର୍ଟ ଟର୍ମ ମେମୋରି ଗୁଡ଼ାକ ଲଙ୍ଗ ଟର୍ମ ମେମୋରିରେ କନଭର୍ଟ ହେଇପାରୁନାହିଁ। ଏଇ ରୋଗକୁ କୁହନ୍ତି ପିଟର ସେଗଲ ସିଣ୍ଡ୍ରୋମ୍।
ପିଟର ସିଗଲ କିଏ?
ସେ ଜଣେ ହାୱାଇର ବ୍ରିଲିଆଣ୍ଟ ମାନସିକ ରୋଗ ବିଶେଷଜ୍ଞ। ତାଙ୍କୁ ବି ତ ଏଇ ରୋଗ ହେଇଥିଲା। ହଁ, ସେଇଥିପାଇଁ ତ ତାଙ୍କୁ ତାଙ୍କ ଉପରେ ରିସର୍ଚ୍ଚ କରିବାକୁ 4 ବର୍ଷ ଲାଗିଲା। ଆଜି ଯାହା ଲେଖୁଥିଲେ କାଲି ଭୁଲି ଯାଉଥିଲେ। ନିତ୍ୟା, ତମର ହସ ଟିସ୍ୟୁ ଗୁଡ଼ା କିନ୍ତୁ ପରଫେକ୍ଟ କାମ କରୁଛି, ଯୋଉଟା ଏଇଠି ଥାଏ, ଏଇଠି।
ମୋର ଗୋଟେ ସାଙ୍ଗର ସ୍ୱପ୍ନ ଦୋଷ ହଉଛି, କିଛି ମେଡିସିନ ମିଳିବ?
ତୋ ସାଙ୍ଗକୁ କହ ଗୋଟେ ଭଲ ଝିଅ ଦେଖିକି ପ୍ରେମ କରିବା ଆରମ୍ଭ କରିବ।
ହଉ, ମୁଁ କହିଦେବି।
ଆଚ୍ଛା, ସେ ସାଙ୍ଗ ନା ଦୀପୁ ତ?
ହଁ, ନାଇଁ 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 ନାଇଁ।
ଇନ୍ ଏନି କେସ୍, ତମ କଣ୍ଡିସନଟା ବହୁତ ଭଲ ଅଛି, କିନ୍ତୁ ସରି ଟୁ ସେ, ତମ କଣ୍ଡିସନଟା ଆଉ ବଦଳେଇ ହବନି। ଏଇ ରୋଗଟା ତମର ଚିରସ୍ଥାୟୀ, ବୁଝିଲ? ମତେ ଲାଗୁଛି ତମକୁ 10 ସେକେଣ୍ଡ ଦାମ ସହିତ ଭେଟେଇବାକୁ ପଡ଼ିବ। ଆସ ମୋ ସାଙ୍ଗରେ ଆସନ୍ତୁ। ଏମିତି ତ ଆମ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ ବେଷ୍ଟ ବ୍ରେନ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟେ। ଏଠି ତ ଅନେକ ପେସେଣ୍ଟ ଅଛନ୍ତି, କିନ୍ତୁ ତା ଭିତରେ ସବୁଠୁ ମୂଲ୍ୟବାନ ହେଉଛି ଦାମ।
Hi, myself Dama. Myself Dama.
I am Dipu.
Dama here.
Sami.
Nice to meet you. ଆରେ, ଲକେଟଟା ବଢ଼ିଆ ହେଇଛି, କୋଉଠୁ ଆଣିଲ?
ସେଣ୍ଟର ଛକରେ ଯୋଉ ସେ କନ୍ଦି ଦୋକାନରେ।
Myself Dama. Myself Dama.
ଦାମ ଶିକାର କରିବାକୁ ଯାଇଥିଲେ, ସେଠି ଆକ୍ସିଡେଣ୍ଟ ହେଲା, ମେମୋରି ଫେଲ୍। ଏବେ 10 ସେକେଣ୍ଡ ପାଇଁ ମନେ ରଖିପାରୁଛନ୍ତି, ତାପରେ ପୁଣି ରିଫ୍ରେଶ।
ମୁଁ ଶିକାର କରିବାକୁ ଯାଇଥିଲି? କି ବାଜ୍ୟ ଲୋକ ମୁଁ, ଛେ!
ତମେ ଟେନସନ ହୁଅନି ଦାମ, ତମେ ଏସବୁ ଭୁଲିଯିବ, ପୁଣି ଭଲ ଲୋକ ହେଇଯିବ।
କେମିତି ଭଲ ଲୋକ ହେଇଯିବି? ଆପଣ କଣ କହୁଛନ୍ତି?
Hi, myself Dama, myself Dama, myself Dama.
ଶୁଣ।
ଏଡେ ବଡ଼ ପିଲା ହେଲଣି, ଏଗୁଡ଼ା ସବୁ କ'ଣ? ହାଁ, ବାସା ହେଇଯାଉନ, ସ୍ୱପ୍ନ ଦୋଷ ହବନି, ନହେଲେ ମେଡିସିନ ଖାଅ। ସ୍ୱପ୍ନ ଦୋଷ।
ଏଗୁଡ଼ା ସବୁ କହିବା ଦରକାର ଥିଲା? ଏଗୁଡ଼ା ସବୁ କହିବା ଦରକାର?
ସେ ଭୁଲିଯିବ।
ହାଇ, ମାଇସେଲ୍ଫ ଦାମ।
ଦେଖିଲୁ?
ଦାମ।
ଦାମ।
ଦାମ।